2 କୋଟି ଟଙ୍କା ଖାଇଗଲେ। ସରକାରକା ମାଲ ଦରିଆ ମେ ଡ଼ାଲ ନୀତିରେ ଦୁର୍ନୀତି। ଠିକାଦାର ଓ ଯନ୍ତ୍ରୀଙ୍କ ସଲାସୁତୁରାରେ ଟଙ୍କା ହରିଲୁଟ୍ ହୋଇଛି। ଏଭଳି ଅଭିଯୋଗ ଆସିଛି ଡେରାବିଶ ବ୍ଲକ ଇନ୍ଦାଲ ହରିଅଙ୍କ ଅଞ୍ଚଳରେ। ଇନ୍ଦାଲ ପାଟ ଜଳ ନିଷ୍କାସନ କେନାଲ ପାଇଁ 3 କୋଟି ଟଙ୍କା ଆସିଥିଲା। ହୁରାସାହି ପାଣିଅଲା ନାମାକରଣରେ କେନାଲ କାମ ଅଧାପନ୍ତରିଆ।
ଅଭିଯୋଗ, ପାଣି ସମୟ ଯେତେବେଳେ ଆସିଲା, 3 କୋଟି ଟଙ୍କାର ପ୍ରୋଜେକ୍ଟ ହେଇଥିଲା। 3 କୋଟି ଟଙ୍କାର ପ୍ରୋଜେକ୍ଟ ଯେତେବେଳେ କାମ ନହେଲା, ପୁଣି ପାଣି ସମୟ ଆସିଲା, ଆମେ ଅଭିଯୋଗ କରିବାକୁ ବାଧ୍ୟ ହେଲୁ।
କ'ଣ ଏଇ ପ୍ରୋଜେକ୍ଟ କହିଲେ?
ଏଇଟା ହେଉଛି ଡ୍ରେନେଜ୍ ପ୍ରୋଜେକ୍ଟ। ଆ ଦ୍ୱାରା, ଏଇ ପ୍ରୋଜେକ୍ଟଟା ଦ୍ୱାରା 5ଟା ପଞ୍ଚାୟତର ଜଳ ନିଷ୍କାସନ ସମସ୍ୟା ସମାଧାନ ହେଇଥାନ୍ତା। ଯାହା କରା ନ ଯାଇକିରି ଆମେ ଏବେ ଜାଣିବାକୁ ପାଉଛୁ, ଆ ଦେହରୁ 3 କୋଟି ଟଙ୍କାରୁ 2 କୋଟି ଟଙ୍କା ବିଲ୍ କରି ନିଆହେଇଯାଇଛି ଏବଂ କାମ ମଧ୍ୟ ହେଇନାହିଁ। ଏବଂ ଯେଉଁ ପାଣି ଯେଉଁ ଯାହା ରହିବା କଥା, ଯେଉଁ ଫସଲ ନଷ୍ଟ ହେବା କଥା, ତାହା ମଧ୍ୟ ଚାଲିବ। ଆମେ ଭାବୁଥିଲୁ ଏଇ ବର୍ଷ ଆମେ ଏଥିରୁ କ୍ଷାନ୍ତ ପାଇଥାନ୍ତୁ, କିନ୍ତୁ କ୍ଷାନ୍ତ ପାଇପାରିଲୁ ନାହିଁ। ଦୁନିଆ ପରିଶ୍ରମ କରି, ଦୌଡ଼ି ପ୍ରୋଜେକ୍ଟ ସାଙ୍କସନ୍ କରେଇ, ସବୁ କରେଇ ସାରିଲା ପରେ ବି ଆମେ କିଛି ସୁଫଳ ଆର ଲୋକ ଆମର ପାଇଲେନି, ବରଂ ଆର କୁଫଳ ବେଶୀ ମିଳୁଛି।
ଏଠି କଣ୍ଟ୍ରାକ୍ଟର ରାଜେଶ ସାମଲ ଯେଉଁ କାମ କରିକି ନେଇଛନ୍ତି, ଗୋଟିଏ ବିଲ୍ କାମ କରିନାହାନ୍ତି, ଫଲ୍ସ ବିଲ୍ କରି ଟୋଟାଲ ପଇସା ନେଇଯାଇଛନ୍ତି। ବର୍ତ୍ତମାନ ବର୍ଷା ସିଜିନ୍ ଆସିଲାଣି, ଚାଷୀମାନେ ଯେଉଁ ହଇରାଣ ହେଉଥିଲେ ଆଗରୁ, ସେଇ ହଇରାଣ ହେବାକୁ ବର୍ତ୍ତମାନ ଚାଷୀମାନଙ୍କୁ ପଡ଼ୁଛି। କେମିତି କାମ ହେବ ସେଥିପାଇଁ ଆମେ ସରକାରଙ୍କୁ ଅବଗତ କରେଇଛୁ, କେମିତି ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଇ କେମିତି କାମ ହେବ, ଆଉ ଯେଉଁ କଣ୍ଟ୍ରାକ୍ଟର ବିଲ୍ କରି ନେଇଛନ୍ତି ତାଙ୍କ ପ୍ରତି ସରକାରଙ୍କ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏତିକି ଆମର ଦାବି।
ଲୁଣା ଓ କରାଣ୍ଡିଆ ନଦୀତଟବର୍ତ୍ତୀ ତଳିଆ ଅଞ୍ଚଳର ବନ୍ୟା ପ୍ରପୀଡ଼ିତ ପଞ୍ଚାୟତଗୁଡ଼ିକ ପାଇଁ ବର୍ଷା ଜଳ ନିଷ୍କାସନ ନିମନ୍ତେ ଏହି ହୁରାସାହି ପାଣିଅଳା ମଧ୍ୟରେ ଇନ୍ଦାଳପାଟରୁ ଲୁଣା ନଦୀ ସୁଇଚ୍ ଗେଟ୍ ପର୍ଯ୍ୟନ୍ତ କେନାଲ ଖନନର ଯୋଜନା ହୋଇଥିଲା। ଯୋଜନା ମଞ୍ଜୁର ହୋଇ କାମ ଆରମ୍ଭ ହୋଇଥିଲା। କିନ୍ତୁ ବର୍ଷା ଦିନ ଆସୁ ଆସୁ ଘଟଣା ଭିନ୍ନ ମୋଡ଼ ନେଇଛି। ଏଯାବତ୍ କାମ ନକରି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବର୍ଷା ଦିନ ଆସିଲେ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଯାଏ। ଏବେ ଅଭିଯୋଗ ଅନୁଯାୟୀ କେନାଲ ଖନନ ସମ୍ପୂର୍ଣ୍ଣ ନ ହୋଇ ମଧ୍ୟ ବିଲ୍ କରି 2 କୋଟି ଟଙ୍କା ହରିଲୁଟ୍ କରିନେଇଛନ୍ତି ଠିକାଦାର।
ଡ୍ରେନେଜ୍ ନହେବ, କ'ଣ ସମସ୍ୟା ହେବ?
ନହେଲେ ଜନ ଆନ୍ଦୋଳନ ସହିତ ଚାଷୀ ବହୁତ ଅସୁବିଧାରେ ପଡ଼ିବେ। 400 ହେକ୍ଟର ଚାଷ ଜମିରେ ହାରାହାରି 2000 4000 ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହେବେ, ଖାଦ୍ୟ ଅଭାବର ସମ୍ମୁଖୀନ ହେବେ। ନହେଲା ପରେ ଚାଷୀର ବହୁତ ବିପୁଳ କ୍ଷତି ହେବ। ତେଣୁ ଏ ଅଞ୍ଚଳ ସବୁବେଳେ ଅନୁନ୍ନତ ବନ୍ୟା ବାତ୍ୟା ଅଞ୍ଚଳ, ତେଣୁ ମରୁଡ଼ିଗ୍ରସ୍ତ ହେଇକି ଚାଷୀମାନେ ହନ୍ତସନ୍ତ ହେବେ, ତାଙ୍କ ପରିବାରର।
ତାକୁ ଏଇଟା ମୋ ନଲେଜ ନଥିଲା, ମୁଁ ଟିକେ ସ୍ପେସିଫିକ୍ ଦେଖିଦେବି ଯେ ଏକ୍ଜାକ୍ଟଲି କେତେ ଟଙ୍କାର କାମ ହେଇଥିଲା, ତାର କମ୍ପ୍ଲିଟ୍ ହେଇଛି କି ନାହିଁ। ଯଦି କମ୍ପ୍ଲିଟ୍ ହେଇନି, ତାର ଇନକମ୍ପ୍ଲିଟ୍ ଆଉ ତାର କ'ଣ ସ୍ପେସିଫିକେସନ୍ ଥିଲା, କାରଣ 3 କୋଟିରେ ବଡ଼ ଆକାରର ପ୍ରୋଜେକ୍ଟ ହେଇନଥିବ। ତେଣୁ ତାକୁ ଆମେ ସ୍ପେସିଫିକ୍ ଡିଟେଲ୍ସଟା ଦେଖିଦେଲା ପରେ ତାକୁ ଯାହା କୋର୍ସ କରେକ୍ସନ୍ ଥିବା କଥା କରିଦେବୁ।
ଏମିତି କାମ ହେଇନି, କ'ଣ
ନାଇଁ, କାମ ହେଇନି, ବିଲ୍ ପେମେଣ୍ଟ ହେଇଥିଲା ମାନେ ତାର ତ ଆକ୍ସନ୍ ନିଆହେବ। ବଟ୍ ଯଦି ଅଧା ପନ୍ତରିଆ କାମ ହେଇଛି ବା ଠିକ୍ ଜାଗାରେ କାମ ହେଇନି, ତ ଆମେ ସ୍ପେଶିଆଲି ଗୋଟେ ଟିମ୍ ପଠେଇକି, ଟେକ୍ନିକାଲ ଟିମ୍, ତାକୁ ଆସର୍ଟେନ୍ କରିଦେବୁ ଯେ ଏକ୍ଜାକ୍ଟଲି ତାର କ'ଣ ହେଇଛି।
ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ ଓ 5ଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁର ବର୍ଷା ଓ ବନ୍ୟା ଜଳ ଏହି କେନାଲ ଦେଇ ନିଷ୍କାସନ ହୋଇଥିବା ଯୋଜନା ହୋଇଥିଲା। ତେବେ କିନ୍ତୁ ସରକାରୀ ଅର୍ଥକୁ ଠିକାଦାର ବିନିଯୋଗ କରିବା ପରିବର୍ତ୍ତେ ହରିଲୁଟ୍ କରିଛନ୍ତି। କେନାଲ ଖନନ ଅଞ୍ଚଳରେ ଗଛ ଅମରବୁଦା ବର୍ତ୍ତମାନ ପରିପୂର୍ଣ୍ଣ। ତେବେ ଏନେଇ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ 3ଟି ପଞ୍ଚାୟତର ସରପଞ୍ଚଙ୍କ ସ୍ୱାକ୍ଷର କ୍ରମେ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବର୍ଷା ଦିନେ ଅଞ୍ଚଳର ଏକର ଏକର ଜମିରେ ପାଣି ପଶି ପାଣି ଘେରରେ ବୁଡ଼ି ରହୁଥିବାରୁ ଚାଷ କ୍ଷେତ୍ରରେ ଘୋର କ୍ଷତି ହୋଇଥାଏ। ତେବେ ଏହି ଜଳ ନିଷ୍କାସନ କେନାଲ ହିଁ ଏକମାତ୍ର କ୍ଷତି ନିରାକରଣର ମାଧ୍ୟମ। ଆଉ ଏକ ମାସ ଭିତରେ ଜମିବାଡ଼ି ସବୁ ଜଳମୟ ହୋଇଯିବାର ଭୟ ବଢ଼ୁଛି, କିନ୍ତୁ କେନାଲ ଖନନ ହୋଇନାହିଁ। ଏ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅବଗତ ହେବା ପରେ ଏ ଘଟଣାକୁ ଅନୁଧ୍ୟାନ କରି ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।